ଆଜି ଆମେ ବିଶ୍ଵନାହାକାଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଲେଜ ଗରୁଡ଼ ଗାଁରେ ଉପସ୍ଥିତ ହୋଇଛୁ। ଏଠାରେ ଗୋଟିଏ ଚିକିତ୍ସା ଶିବିର ଫ୍ରି ଅଫ୍ କଷ୍ଟରେ ଆଜି ଅନୁଷ୍ଠିତ ହେବାର ଥିଲା। ଆଜି 4 ତାରିଖରେ, ଏଇ 4/2/2024 ମସିହାରେ ଏହି ଚିକିତ୍ସା ଶିବିରକୁ ଅନୁଷ୍ଠିତ କରିବା ପାଇଁ ବ୍ୟବସ୍ଥିତ ହୋଇଥିଲା। ପୂର୍ବରୁ ମଧ୍ୟ ଏହି ଜଗନ୍ନାଥ ସେବା ସମିତି ଏଠାରେ ଏଥର ଦ୍ୱିତୀୟ ବର୍ଷ ପାଇଁ ଏହି ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି ଏହି ଜଗନ୍ନାଥ ସେବା ସମିତି ପକ୍ଷରୁ। ଚାଲନ୍ତୁ ଭିତରକୁ ଯିବା। ଏଠାରେ ଆୟୁର୍ବେଦିକର ମଧ୍ୟ ଚିକିତ୍ସା ସୁବିଧା ଅଛି, ହୋମିଓପାଥିକର ମଧ୍ୟ ଅଛି, ମେଡ଼ିସିନର ମଧ୍ୟ ଅଛି। ଅନେକ ଡକ୍ଟର ଆସିସାରିଲେଣି ଏବଂ ଅନେକ ଡକ୍ଟର ଆସିବା ପାଇଁ ବାଟରେ ଅଛନ୍ତି। ତେଣୁ ଚାଲନ୍ତୁ ଉକ୍ତ ଚିକିତ୍ସା ଶିବିରକୁ ଭିତରକୁ ଯିବା।
ବୟସ କେତେ?
ନା, ଆଉ 4 ବର୍ଷ ଅଧିକା। ଆଉ 4 ବର୍ଷ ଅଧିକା କରିଦେଲେ ସେତିକି ଝିଅ କହୁନ।
ନିଅ, ଏଇ ମେଡିସିନ। ହଁ, ପୁରା ଲାଷ୍ଟ ଉପରେ।
ବିଏନ୍ସି ଇକୋ କ୍ଲବ ତରଫରୁ ଆଜି ଏଇ ଯେଉଁ 4 ତାରିଖରେ ଏଠି ଗୋଟିଏ ଆୟୁର୍ବେଦିକର ଏଠି ଚିକିତ୍ସା ଶିବିର ଚାଲିଛି। ଏସବୁ ଭଲେଣ୍ଟିୟର ଅର୍ଗାନାଇଜେସନ, ଛୋଟ ଛୋଟ କୁନି ଝିଅ ପିଲାମାନେ ଯାହା ହଉ ସେମାନଙ୍କ ବହୁମୂଲ୍ୟ ସମୟ ଦେଇ ଏଇଭଳି ସ୍ୱେଚ୍ଛାସେବୀ କାମରେ ଆଜି ସେମାନେ ସ୍ୱେଚ୍ଛାକୃତ ଭାବେ ତାଙ୍କ ମାନେ ରୋଗୀମାନଙ୍କ ଚିକିତ୍ସା ପାଇଁ, ତାଙ୍କ ସେବା ପାଇଁ ଆଗେଇ ଆସିଛନ୍ତି। ଏହା ସମାଜ ପାଇଁ ଏକ ଭଲ ବାତାବରଣ। ଦେଖନ୍ତୁ, ଛୋଟ ଛୋଟ କୁନି ପିଲାମାନଙ୍କର କେତେ ଦେଶପ୍ରେମ, ତ୍ୟାଗ, ତପସ୍ୟା, ବଳିଦାନ। ଏମାନଙ୍କ ଠାରୁ କିଛି ଅନ୍ୟ ଇଏ ଏକ ସୋସିଆଲ କାମ, ଭଲ କାମ। ଏଥିରେ ମଧ୍ୟ ଅନ୍ୟମାନେ ନିଶ୍ଚିନ୍ତ ଭାବେ, କଲେଜ ପଢ଼ୁଆ ଝିଅମାନେ ମଧ୍ୟ ସେମାନେ ନିଶ୍ଚିନ୍ତ ଭାବେ ଆଗ୍ରହୀ ହେବେ। ଦେଖନ୍ତୁ, ଆପଣ ପରିଚୟଟା ଖାଲି କହିଦିଅନ୍ତୁ ଟିକେ।
ମୁଁ ଲିପ୍ସା ମଲ୍ଲିକ।
ଲିପ୍ସା ମଲ୍ଲିକ।
ପୂର୍ଣ୍ଣିମା ଛଟୋଇ, ବିଏମସି ଇକୋ କ୍ଲବ ତରଫରୁ ଆସିଛୁ, +2 ଫାର୍ଷ୍ଟ ଇୟରର ଛାତ୍ରୀ।
ଆପଣ?
ନମସ୍କାର, ଶିଖା ରାଉତ, +2 ଫାର୍ଷ୍ଟ ଇୟର ଛାତ୍ରୀ, ବିଏମସି କଲେଜ।
ନମସ୍କାର, ସ୍ମରଣୀୟ ଦେବୀ, +2 ଫାର୍ଷ୍ଟ ଇୟର। ରୋଜିରାଣୀ ଛଟୋଇ, ଫାର୍ଷ୍ଟ ଇୟର।
ବଡ଼ ପାଟିରେ ଟିକେ କୁହନ୍ତୁ ନାଡ଼।
ରୋଜିରାଣୀ ଛଟୋଇ, ମୁଁ ଫାର୍ଷ୍ଟ ଇୟର ଅଛି ବିଏମସି ଇକୋ କ୍ଲବ। ମୋ ନାଁ ଅଚ୍ୟୁତା ମହାରଣା, ମୁଁ +2।
ଆଜ୍ଞା।
ମୋ ନାଁ ଲିପ୍ସା ସାଇ, +2 ଫାର୍ଷ୍ଟ ଇୟର।
+2 first year.
ନମସ୍କାର, ମୋ ନାମ ମଧୁସ୍ମିତା ପ୍ରଧାନ, +2 ଫାର୍ଷ୍ଟ ଇୟର, ବିଏମସି ଇକୋ କ୍ଲବ ତରଫରୁ ଆସିଛି।
ନମସ୍କାର, ମୁଁ ଦୀପା ମଲ୍ଲିକ, +2 ଫାର୍ଷ୍ଟ ଇୟର।
ସାର୍, ଦେଖନ୍ତୁ, ଏଠି ଆମର ଆୟୁର୍ବେଦିକ ଚିକିତ୍ସା ବିଏନସି ତରଫରୁ, ଇକୋ ଆୟୁର୍ବେଦିକ ଚିକିତ୍ସା ଇକୋ କ୍ଲବ ତରଫରୁ ଏଠାରେ ଅନୁଷ୍ଠିତ ହେଉଛି। ଏଠାରେ ଆମର କଲେଜ +2 କଲେଜ ପଢ଼ୁଆ ଛାତ୍ରଛାତ୍ରୀମାନେ ସେବା ମନୋବୃତ୍ତି ନେଇ ଆଜି ରବିବାର ହୋଇଥିଲେ ସୁଦ୍ଧା ଆମ ଅଞ୍ଚଳର କିଭଳି ଲୋକମାନେ ଉନ୍ନତ ସେବା ପାଇପାରିବେ, ଫ୍ରି ଅଫ୍ କଷ୍ଟରେ ପାଇପାରିବେ, ଭଲ ଡକ୍ଟରଙ୍କ କତିରେ ସେମାନେ ଦେଖାଇ ପାରିବେ। ଅନେକ ଗରିବ ଗୁରୁବା ଲୋକ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯାହା ହଉ, ସେମାନେ ତାଙ୍କ ପାଇଁ ସମୟ ଦେଇ ଏଠାକୁ ଆସିଛନ୍ତି। ତେଣୁ ସମସ୍ତଙ୍କୁ ଏଇ ଛାତ୍ରଛାତ୍ରୀମାନଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଯାହା ହଉ, ଏଇ ଭଗବାନ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ସେମାନେ ଏଇଭଳି ସାମାଜିକ ଗଠନମୂଳକ କାମ, ସମାଜରେ ଏଇଭଳି କାମ କରିବା ପାଇଁ ତାଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ, ପ୍ରେରଣା ଦିଅନ୍ତୁ। ଇଏ ସମାଜ ପାଇଁ ମଧ୍ୟ ଏକ ସୁନ୍ଦର ବାର୍ତ୍ତା ଯେତେବେଳେ ସେମାନେ ଏଇ ଆସୁଛନ୍ତି। ତେଣୁ ଅନ୍ୟମାନେ, ଅନ୍ୟ +2 ଯେଉଁମାନେ କଲେଜ କ୍ୟାରିୟର ଆରମ୍ଭ କରୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଆଗ୍ରହ ଏବଂ ଉତ୍କଣ୍ଠା ସୃଷ୍ଟି ହେବ। ସେମାନେ ମଧ୍ୟ ସମାଜ ପାଇଁ, ରାଷ୍ଟ୍ର ପାଇଁ, ଦେଶ ପାଇଁ ସେମାନେ ଏମିତି ଗଠନମୂଳକ କାମ କରିବା ପାଇଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବେ। ସେଥିପାଇଁ ଅନେକ ଅନେକ ଏଠାକୁ ଆସୁଥିବା ବିଏନସି ଇକୋ କ୍ଲବ ତରଫରୁ ଏଠାରେ ଆସୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଭିନନ୍ଦନ, ଶୁଭକାମନା। ମିଲେଟ୍ସ ଫୁଡ୍ସର ମାନେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯାହା ହଉ, କେତେ ବଡ଼ ସୁନ୍ଦର ପଦକ୍ଷେପ। ଦେଖନ୍ତୁ, ଯେଉଁ ଆମର ଏଠାରେ ମାଣ୍ଡିଆ ଯାଉ, ମାଣ୍ଡିଆରୁ ପ୍ରସ୍ତୁତ ଅନେକ ମିଲେଟ୍ ଫୁଡ୍ସ, ଯେଉଁଟା ମାନେ ପୁଷ୍ଟିକର ଖାଦ୍ୟ, ଯେଉଁଟା ଆମ ଗ୍ରାମ ଗହଳିରେ ପ୍ରାୟତଃ ନିଲ୍ ମିଳେ ନାହିଁ, ଯେଉଁଥିପାଇଁ ପୁଷ୍ଟି ସାର ଜାତୀୟ ଖାଦ୍ୟ ଅଭାବରୁ ଅନେକ ଶରୀରକୁ ଅନେକ ରୋଗ ମିଳିଥାଏ। ତେଣୁ ଆମେ ଖାଦ୍ୟ ତ ଖାଉଛେ, କିନ୍ତୁ ପୁଷ୍ଟିକାର କେଉଁଥିରେ ମିଲେଟ୍ସ ଅଧିକା ଅଛି, କେଉଁଥିରେ ଭିଟାମିନ୍ ଏ, ବି, ସି, କେଉଁଥିରେ କ'ଣ ଅଛି, ସବୁଜ ପନିପରିବା ଖାଇଲେ ଆମର ଉପକାର କ'ଣ, ଆମେ ଟିକେ ସଚେତନତା ଏପର୍ଯ୍ୟନ୍ତ ହେଇପାରିନାହିଁ। ଯାଉ ଇଏ ବି ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଗୋଟିଏ ସୁନ୍ଦର ପ୍ରୟାସ। ମିଲେଟ୍ ଫୁଡ଼୍ସ ମାନଙ୍କୁ ଏଠାରେ ଆସୁଥିବା ସମସ୍ତ ରୋଗୀ, ଚିକିତ୍ସକ ମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ସେ ମିଲେଟ୍ ଫୁଡ଼୍ସର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ। ଦେଖନ୍ତୁ, ମିଲେଟ୍ସ ଫୁଡ୍ ବର୍ତ୍ତମାନ ପ୍ରସ୍ତୁତ ହେଇଛନ୍ତି। ରୋଗୀମାନଙ୍କୁ ଖାଇବା ପାଇଁ ସେମାନେ ବର୍ତ୍ତମାନ ଆରମ୍ଭ କରିସାରିଲେଣି।
ସାର୍, ଆମର ଇକୋ କ୍ଲବ ଅଛି ସାର୍। ଇକୋ କ୍ଲବ ଦ୍ୱାରା ଆମେ ନେଚର ରହିବା କଥା।
ବିଏନସି ଇକୋ କ୍ଲବ ତରଫରୁ ଆଜି ଆମର ଟାଙ୍ଗୀ ଥାନାର ଆମର ଆଇଆଇସି ସାର୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ତାଙ୍କ ସହିତ ଆମ ଏଇ ଗରୁଡ଼ ଗାଁର ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପ୍ରତିନିଧି, ଲୋକପ୍ରିୟ ଜନନେତା ସୁବ୍ରତ ବାବୁ ଏବଂ ବିଶ୍ୱନାହାକାଣୀ କଲେଜର ଅଧ୍ୟାପକ ପ୍ରଫେସର ସାର୍ ସମସ୍ତେ ଉପସ୍ଥିତ ଅଛନ୍ତି। ଏକ ସୁନ୍ଦର କାର୍ଯ୍ୟକ୍ରମ। ଆଇଆଇସି ସାର୍ ଛାତ୍ରଛାତ୍ରୀମାନଙ୍କୁ ବହୁତ ଉଚ୍ଚ ପ୍ରଶଂସିତ କଲେ ଏବଂ ଦେଖିଲେ ଯେଉଁ ମନି ପ୍ଲାଣ୍ଟ ହେଉ, ଆୟୁର୍ବେଦିକ ଅନୁଷ୍ଠାନ ହେଉ, ସବୁ କ୍ଷେତ୍ରରେ ଏଇଟା ପ୍ରଶଂସନୀୟ କାର୍ଯ୍ୟ ବୋଲି ସାର୍ ଭୁରି ଭୁରି ପ୍ରଶଂସା କଲେ।
ନ କଲେ ଆପଣଙ୍କର ଆଉ ଉଠିବନି। ଖସି ମିଶେଇ ବେଶୀ ହେଲା।
ବିଏନସି ଇକୋ କ୍ଲବ ତରଫରୁ ଏଠାରେ ଆୟୁର୍ବେଦିକ ବୃକ୍ଷ, ମେଡ଼ିସିନାଲ ବୃକ୍ଷ ସବୁ ପ୍ରଦାନ କରାଯାଉଛି। ଚାଲନ୍ତୁ, ଆମେ ସବୁ ଗଛ ବିଷୟରେ ଆମେ ଜାଣିବା, କେଉଁ ଗଛ କେଉଁ ରୋଗର ନିରାକରଣ କରେ ଏବଂ ଗଛ ସବୁ କି କି ପ୍ରକାର ଅଛି। ଟିକେ ଦିଅନ୍ତୁ, ନାଁଟା କହିକି ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ବିଏନସି ଇକୋ କ୍ଲବ ତରଫରୁ କହୁଛି। ପୂର୍ଣ୍ଣିମା ଛାଟୋଇ, +2 ଫାର୍ଷ୍ଟ ଇୟର।
ଗଛ ଚିହ୍ନା।
ଇଏ ହେଉଛି ନିମ ଗଛ।
ଧରି ପକାନ୍ତୁ, ଟିକେ ଧରି ପକାନ୍ତୁ। ହଁ।
ଏଇଟା ହେଉଛି ନିମ ଗଛ। ନିମ ଗଛ ସ୍କିନ୍ ଡିଜିଜ୍ ପାଇଁ ଦରକାର ଆଉ ବ୍ରଣ ଫ୍ରଣ ହେଲେ ଲଗାନ୍ତି ମୁହଁରେ।
ଭଲ ଗଛ ଦୋକାନ।
ଆଉ ଏଇଟା ହେଉଛି ଇନ୍ସୁଲିନ୍ ଗଛ।
ହଁ, ମଧୁମେହ, ଡାଇବେଟିସ୍।
ଇନ୍ସୁଲିନ୍ ହେଉଛି ମାନେ ଏଇଟା ଗଛ ପାଇଁ, ମାନେ ଶରୀର ପାଇଁ ଭଲ, ଡାଇବେଟିସ୍ କମେଇବ ଆଉ ବ୍ଲଡ଼ ବଢ଼ିବ। ଏଇଟା ହେଉଛି ପୋଦିନା ଗଛ। ଏଇଟା ଖାଇଲେ ପେଟ ଥଣ୍ଡା ରହିବ ଆଉ ପେଟ ରୋଗ ହେବନି।
ଶରୀର ପାଇଁ ଉପକାରୀ ଆଉ।
ସବୁ କାମ ପାଇଁ, ସବୁ କାମ ପାଇଁ ଉପକାରୀ। ଇଏ ବି ଗୋଟେ ଟାଇପ୍ର ଇନ୍ସୁଲିନ୍। ଆଲୋଭେରା, ଏଇଟା ଆଲୋଭେରା ଗଛ। ଏଇଟା ଲଗାନ୍ତି, ମୁଣ୍ଡରେ ଲଗାନ୍ତି ଚୁଟି ପାଇଁ, ମୁହଁରେ ବ୍ରଣ, ମୁହଁ ବ୍ରଣ ଫ୍ରଣ ହେଲେ ଲଗାନ୍ତି ଆଉ ସ୍କିନ୍ ଡିଜିଜ୍ ପାଇଁ ବି ଲଗାନ୍ତି। ଏଇଟା ରକ୍ତମାରୀ ଗଛ। ମାନେ ସାଙ୍ଗେ ସାଙ୍ଗେ ଖଣ୍ଡିଆ ହେଇଗଲେ ଦେହରେ ଲଗେଇଦେଲେ ରକ୍ତଟା ବନ୍ଦ ହେଇଯିବ, ରକ୍ତ ରହିଯିବ। ଏଇଟା ବ୍ରାହ୍ମୀ ଗଛ। ଏଇଟା ଖାଇଲେ ସ୍ମରଣ ଶକ୍ତି ବଢ଼ିବ ଆଉ ମୁଣ୍ଡ ଥଣ୍ଡା ରହିବ।
ହଁ।
ଛାତ୍ରଛାତ୍ରୀମାନେ ଗଛ ଗୁଡ଼ିକ ଧରିକି ସୁନ୍ଦର ଭାବେ ଦେଖାଉଛନ୍ତି। ଏଠାକୁ ଆସୁଥିବା ସମସ୍ତ ଯେଉଁମାନେ ପେସେଣ୍ଟ, ରୋଗୀ, ସେମାନଙ୍କୁ ଏଇ ଗଛର ଉପକାରିତା ବିଷୟରେ ମଧ୍ୟ ବୁଝାଉଛନ୍ତି ଏବଂ ତା ସହିତ ମିଲେଟ୍ସ ଫୁଡ଼୍ସ ଖାଇବା ଦେବା ସହିତ ଗ୍ରୀନ୍ ଟି ଠୁ ଲଗେଇ ଫଳମୂଳ ସବୁ ଖାଇବାକୁ ଦେବା ସହିତ ଏଠାରେ ମାନେ ମିଲେଟ୍ ଫୁଡ଼୍ ଖାଇବା ପାଇଁ ପରାମର୍ଶ ଦେଉଛନ୍ତି। ଏଇ ଗଛ, ଔଷଧୀୟ ବୃକ୍ଷ ଗୁଡ଼ିକ ଲଗେଇ ତାଙ୍କର ଯତ୍ନ ନେଇ ଆଜିରୁ କିପରି ଭାବେ ଆପଣ ଉପକାର ପାଇପାରିବେ, ତା ବିଷୟରେ ସମ୍ପୂର୍ଣ୍ଣ ଭାବେ ବୁଝାଉଛନ୍ତି ଏଇ ବିଏନସି ଇକୋ କ୍ଲବ ତରଫରୁ। ଯାହା ହଉ।
ଆମର ମୁଖ୍ୟ ସନ୍ଦେଶ ହେଉଛି ସବୁଜ ଖାଅ, ସୁସ୍ଥ ରୁହ। ଆମର ମୁଖ୍ୟ ସନ୍ଦେଶ ହେଉଛି ସବୁଜ ଖାଅ, ସୁସ୍ଥ ରୁହ।
ଆମେ ପଞ୍ଚଗବ୍ୟ ଚିକିତ୍ସକ। ଗୋମାତାଙ୍କର ଗୋବର ଗୋମୂତ୍ରରେ ସବୁ ପ୍ରକାର ରୋଗର ଚିକିତ୍ସା କରୁଛୁ। ଆଉ ଏଥିରେ ବିଭିନ୍ନ ପ୍ରକାର ଲୋକଙ୍କର ସାଙ୍ଗେ ସାଙ୍ଗେ ଉପକାର ହେବାଠୁ ଆରମ୍ଭ କରିକିରି ଚିକିତ୍ସା କରିକିରି ଆମେ ସେମାନଙ୍କୁ ସୁସ୍ଥ ରଖୁଛୁ। ଖାଇବା, ପାଣି ପିଇବା ନୀତି ନିୟମରେ କଲେ ଆମ ଶରୀରରୁ ଆମେ ନିଜେ ରୋଗକୁ ବାହାର କରିପାରିବୁ।
ନାଁଟା କ'ଣ କହିଲେ?
ରେଣୁକା ଲେଙ୍କା।
କ'ଣ ହଉଛି ସାର୍?
ଦେହ ହାତ ପୋଡୁଛି ଆଉ ଜଳି ପଡି ଯାଉଛି, ଯେମିତି ଲାଗୁଛି ଦୁର୍ବଳ ଆଉ।
ଆପଣ ନାଁଟା କ'ଣ କହିଲେ? ରିଙ୍କି ଲେଙ୍କା। ହଁ, କ'ଣ ହଉଛି ଆଉ ସାର୍?
ଏଇ ଯୋଉ ମୁହଁଟା ଯୋଉ ନାଲି ନାଲି ପଡ଼ିଯାଉଛି, ଗାଲଟା ପଡ଼ିଯାଇକି ଚୋପା ଉଠି ଯାଉଛି, ଚୋପା ସେ ଜାଗାଟା କଳା ପଡ଼ିଯାଉଛି।
ମଉସା, ଆପଣ ଘର କୋଉଠି କହିଲେ?
ହଳଦୀ ବସନ୍ତ।
ହଳଦୀ ବସନ୍ତ।
ଆଉ ଘାଟା ହେଇଛି, ମଲମ ନେବି।
ଠିକ ଅଛି।
ଯାଇଥିଲି ବି ଗୋଡ଼ର କେମିତି ହେଉଥିଲା।
ନା, ନାଁଟା କୁହନ୍ତୁ।
ସଦାନନ୍ଦ।
ହଁ।
ଖାଲି ଆଖିଟା ବି ଦେଖିବାକୁ ଆସିଛି। ଆଖିଟା କ୍ୟାମ୍ପରେ ମୁଁ ଅପରେସନ୍ ହେବିନି ତ ଦେଲେ ବି।
ଆଖି ପାଇଁ ଆସିଛନ୍ତି ହଳଦୀ ବସନ୍ତ?
ନାଇଁ, କାନପୁର।
କାନପୁରରୁ ଆସିଛନ୍ତି।
ଗୋଡ଼ ପାଇଁ ଆସିଥିଲି।
ଠିକ ଅଛି।
ଆଖିଟା ଦେଖିବେ ଟିକେ।
ମୁଁ ପ୍ରଦ୍ୟୁମ୍ନ କୁମାର ମିଶ୍ର, ସଂସ୍କୃତ ଅଧ୍ୟାପକ, ବିଶ୍ୱ ମହାକାଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବିଶ୍ୱନାହାକାଣୀ, ଗୋଡ଼ଗାଁ, ଟାଙ୍ଗି, କଟକ। ଆଜି ଆମର ଇକୋ କ୍ଲବ ତରଫରୁ ମେଡ଼ିସିନ ପ୍ଲାଣ୍ଟସ୍ ଆଉ ବିଭିନ୍ନ ପ୍ରକାର ସବୁଜ ଖାଅ, ସୁସ୍ଥ ରୁହ, ଏହା ହେଉଛି ସମସ୍ତଙ୍କୁ ଜଣାଇବା ପାଇଁ ଆମର ଏ ଷ୍ଟଲ୍ଟି କରାହେଇଛି। ତାହା ସହିତ ଆର୍ଟ ହସ୍ପିଟାଲର ଆମର ଉମେଶ ରାୟ ସାର୍ ଆସିଛନ୍ତି, ସର୍ଜିକାଲର, ମେଡ଼ିସିନ, ହାର୍ଟ ଏବଂ ଦେଶୀ ଚିକିତ୍ସା ମଧ୍ୟ ପାଇଁ ବି ଆକୁପ୍ରେସର, ବିଭିନ୍ନ ରୋଗର ଉପକରଣ ପାଇଁ ବିଶେଷଜ୍ଞମାନେ ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁମାନେ ଗରିବ ଲୋକ ମେଡ଼ିକାଲ ଯାଇପାରୁନାହାନ୍ତି, ଚିକିତ୍ସା ପାଇପାରୁନାହାନ୍ତି, ତାକୁ ଆମେ ଜଗନ୍ନାଥ ଟ୍ରଷ୍ଟ ତରଫରୁ ଆହ୍ୱାନ କ୍ରମେ ଏଠାରେ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ତେଣୁ ସମସ୍ତେ କେମିତି ସୁସ୍ଥ ରହିବେ, ସମସ୍ତଙ୍କ ପାଖରେ ସେବା ପହଞ୍ଚି ପାରିବ, ଏହା ହେଉଛି ଆମର ଏ ଯେଉଁ ଜଗନ୍ନାଥ ଟ୍ରଷ୍ଟ ତରଫରୁ ଆହ୍ୱାନ କରାଯାଇଛି। ସମସ୍ତେ ସୁସ୍ଥ ରୁହନ୍ତୁ, ସବୁଜ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଜଗନ୍ନାଥ ସେବା ସମିତିର ସମସ୍ତ ସଦସ୍ୟବୃନ୍ଦ ଯାଉ ଏଥର 2 ବର୍ଷ ପାଇଁ ଆସିଛନ୍ତି ଏବଂ ବହୁତ କିଛି ଗରିବ ଲୋକଙ୍କର ଏଠାକୁ ଆସିବା ଦ୍ୱାରା ବହୁତ କିଛି ଉପକାର ହେଉଛି। ଜଗନ୍ନାଥ ସେବା ସମିତିର ସହ ସମ୍ପାଦକ ମ୍ୟାଡ଼ାମଙ୍କ ସହିତ ଆମେ ତାଙ୍କ ପରିଚୟ ବିଷୟରେ ଜାଣିବା ଏବଂ ଏଠି କେତେ ରୋଗୀ ଆସିଛନ୍ତି, କ'ଣ କ'ଣ ସବୁ ସବିଶେଷ ତଥ୍ୟ ଜାଣିବା। କୁହନ୍ତୁ ଆଜ୍ଞା, ନାଁଟା କ'ଣ କହିଲେ?
ଜୟ ଜଗନ୍ନାଥ, ମୋ ନାଁ ସୁପ୍ରଭା ସ୍ୱାଇଁ।
ଏଇ ବିଶ୍ଵନାହାକାଣୀ କଲେଜକୁ କେତେ ବର୍ଷ ହେଲା ଆସିଲେଣି?
ଏଇଟା ଆମକୁ 2 ବର୍ଷ ହବ। ଆମେ ଏଠାରେ ଆସିକି ଆମେ ସ୍ୱାସ୍ଥ୍ୟ ଶିବିର ଆମେ 2 ବର୍ଷ ହେଲା ଏଠି ଆୟୋଜନ କରୁଛୁ।
ଏଠି କ'ଣ କ'ଣ ସୁବିଧା ଉପଲବ୍ଧ ହୁଏ, ଟିକେ ବିସ୍ତୃତ ଭାବେ ଟିକେ କୁହନ୍ତୁ।
ଯେମିତିକି ଆପଣ ତ ଅଲରେଡ଼ି କଭର ଅପ୍ କରିନେବେଣି କି ସବୁ ପ୍ରକାର ଚିକିତ୍ସା, ଲାଇକ୍ ମେଡ଼ିସିନ ହଉ, ଅପ୍ଥାଲମୋଲୋଜିଷ୍ଟ ହୁଅନ୍ତୁ, ଅନକୋଲୋଜିଷ୍ଟ ହୁଅନ୍ତୁ, ୟା ଫିର୍ ଆମର ଆୟୁର୍ବେଦିକଠୁ ନେଇକି ହୋମିଓପାଥି ପର୍ଯ୍ୟନ୍ତ ସବୁ ପ୍ରକାର ସ୍ୱାସ୍ଥ୍ୟ ଯୋଉ ମାଗଣା ସ୍ୱାସ୍ଥ୍ୟର ପରୀକ୍ଷା ସହିତ ବି ସବୁ ଜିନିଷ ତାକୁ ଉପଲବ୍ଧ କରିଦିଆଯାଇଛି, ତାକି ଗାଁ ଲୋକମାନେ ସେ ଜିନିଷର ଉପଲବ୍ଧି ପାଇପାରନ୍ତି।
ଏଠି ଆୟୁର୍ବେଦିକ, ହୋମିଓପାଥି ମଧ୍ୟ ଆସିଛି, ଆଉ ସହିତ ମେଡ଼ିସିନ ମଧ୍ୟ ଫ୍ରି ଦିଆଯାଉଛି।
ଆମର ଏଠି ସହିତ ପୋଷାକ ବଣ୍ଟନ ମଧ୍ୟ ଏବଂ ଆକର୍ଡିଂ ଟୁ ଡିଜିଜ୍ ତାଙ୍କୁ ମେଡ଼ିସିନ ବି ପ୍ରୋଭାଇଡ଼ କରାଯାଉଛି।
ଧନ୍ୟବାଦ। ଦେଖନ୍ତୁ, ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ଏଠାରେ ବିପୁଳ ପରିମାଣରେ ମେଡ଼ିସିନ, ଯେମିତି ସର୍ଟ ନ ହେବ, କୌଣସି ଲୋକ ଏଠୁ ଫେରିକି ଯିବେନି, କୌଣସି ରୋଗୀଙ୍କର କୌଣସି ବି ଅସୁବିଧା ହେବନି। ଯାହା ହଉ, ଏଇ ଜଗନ୍ନାଥ ସେବା ସମିତିର ସମସ୍ତ ସଦସ୍ୟମାନଙ୍କୁ ଯେତେ ବି ପ୍ରଶଂସା କଲେ କମ୍ ହେବ। ଦେଖନ୍ତୁ, ଏଠାରେ ମେଡ଼ିସିନ ନିହାତି କେତେ ଟଙ୍କା ହେବ, ଏଇ ଭିଡ଼ିଓରୁ ଆପଣ ଚିତ୍ର ଦେଖି ଅନୁମାନ କରିପାରୁଥିବେ। ଏଠାରେ ଅନ୍ୟ ପ୍ରକାର ମାନେ ମଧ୍ୟ ସୁବିଧା ଦିଆହେଉଛି। ହୋମିଓପାଥି ଡାକ୍ତର ଆସୁଛନ୍ତି, ଆୟୁର୍ବେଦିକ ଡାକ୍ତର ଆସୁଛନ୍ତି, ସବୁ ପ୍ରକାର ସୁବିଧା ଅଛି। ଜଗନ୍ନାଥ ସେବା ସମିତିର ଇଏ ପ୍ରଥମ ବର୍ଷ ମଧ୍ୟ ନୁହେଁ, ଇଏ ରେଗୁଲାର ଇଏ 2-3 ବର୍ଷ ହେଲା ଏଠାକୁ ଆସି ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ସଫା, କାନପୁର, ଗରୁଡ଼ଗାଁ, ମଣିଆଠୁ ଲଗେଇକି ଏଇ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଥିବା ଗାଁ ଗୁଡ଼ିକର ଯେତିକ ରୋଗୀ ଆସୁଛନ୍ତି, ସେମାନଙ୍କୁ ଦେଖିବା ସହିତ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଏଠାରେ ତାଙ୍କର ଯାହା ପ୍ରେସକ୍ରିପସନରେ ଯେକୌଣସି ମେଡ଼ିସିନ ଆବଶ୍ୟକ ହୁଏ, ଏଠାରେ ଏଇ ମେଡ଼ିସିନ ଉପଲବ୍ଧ କରାଯାଇଥାଏ। ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ମୁଁ ଆରମ୍ଭର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି।